ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ହିଷ୍ଟ୍ରିର ଟପ୍ 50 ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କୁ ଆଗାମୀ OTET ତା ସହିତ SST exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଆଗାମୀ ଜୁଲାଇ ମାସରେ ହେବାକୁ ଥିବା ପରୀକ୍ଷା ପାଇଁ ଆପଣଙ୍କର ଏଇ କ୍ଲାସ୍ଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, Who was the first Governor General of British India? Who was the first Governor General of British India? ତ ଅପସନ୍ ଭିତରେ ଆପଣଙ୍କର ସଠିକ୍ ଉତ୍ତର କ'ଣ ଆସିବ? ଲର୍ଡ଼ ୱିଲିୟମ୍ ବେଣ୍ଟିଂ ନା ଲର୍ଡ଼ ଡେଲହାଉସି ନା ଲର୍ଡ଼ କର୍ଣ୍ଣୱାଲିସ୍ ନା ନନ୍ ଅଫ୍ these? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଏ, ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ମନେ ରଖିବେ, ଗଭର୍ଣ୍ଣର ଅଫ୍ ବ୍ରିଟିଶ ଇଣ୍ଡିଆ ପଚାରିଲେ ଲର୍ଡ଼ ୱିଲିୟମ୍ ବେଣ୍ଟିଂ ମାରିବେ। ଆଉ ଯଦି ପଚାରିବ ଗଭର୍ଣ୍ଣର ଅଫ୍ ବ୍ରିଟିଶ ମାନେ ବେଙ୍ଗଲ ପଚାରିବ, ତ ବେଙ୍ଗଲ ମାରିବେ ୱାରେନ୍ ହେଷ୍ଟିଂ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The movement of the local farmers of Bardoli in Gujarat against the British in 1928 was led by? ଯେଉଁ ଆମର 1928 ମସିହାରେ ଆମର ଯେଉଁ ବାରଦୋଲି ସତ୍ୟାଗ୍ରହ ହୋଇଥିଲା, ତ ଗୁଜୁରାଟରେ ଯେଉଁ ବାରଦୋଲି ସତ୍ୟାଗ୍ରହ ହୋଇଥିଲା ଫାର୍ମରମାନଙ୍କର ପାଇଁ, ଯେଉଁ କୃଷକମାନଙ୍କର ଆନ୍ଦୋଳନ କରିଥିଲେ, ତ ତାହାର ନେତୃତ୍ୱ କିଏ ନେଇଥିଲେ? ତାକୁ ଲିଡ୍ କିଏ କରୁଥିଲେ ନା ଲିଡ୍ କରୁଥିଲେ ବଲ୍ଲଭ ଭାଇ ପଟେଲ। ତ ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 3 ନମ୍ବରରେ, Who is known as the father of Indian unrest? Who is known as the father of Indian unrest? ତ 3 ନମ୍ବର ଆପଣଙ୍କର ସଠିକ୍ ଉତ୍ତର କ'ଣ ଆସିବ? ଅପସନ୍ରେ ଦେଇଛି ଆନି ଅନନ୍ତ ସିଂ, ବାଲ ଗଙ୍ଗାଧର ତିଲକ ନା ଭଗବତ ସିଂ ନା ଦାଦାଭାଇ ନାରୋଜୀ। ତ 3 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, ବାଲ ଗଙ୍ଗାଧର ତିଲକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବରରେ, Which Portuguese governor capture Goa from the ruler of Bijapur? ତ 4 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? 4 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି 5 ନମ୍ବରରେ, Where was the Azad Hind Fauj founded? ଯେଉଁ ଆଜାଦ ହିନ୍ଦ ଫୌଜଟା କେଉଁଠି ଗଠନ କରାହେଇଥିଲା? ତ 5 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ସିଙ୍ଗାପୁରରେ। ତ ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତ ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ତ ଆପଣମାନେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Lord Cornwallis is known for? Lord Cornwallis କ'ଣ କହିବେ, କ'ଣ ପାଇଁ ଜଣାଶୁଣା? ନା permanent revenue settlement of Bengal, ନା ଆଟାକିଂ ଦ କାଷ୍ଟ ସିଷ୍ଟମ୍, ନା land revenue settlement of United State, ନା ରାଉତୱାରୀ ସେଟଲମେଣ୍ଟ ଅଫ୍ ମାଡ୍ରାସ। ତ କର୍ଣ୍ଣୱାଲିସ୍ କ'ଣ ନା ମନେ ରଖିବେ କ'ଣ ନା permanent revenue settlement of Bengal। ତ ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ମନେ ରଖିବେ, ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who was the founder of the Ghadar Party? ତ ଗଦର ପାର୍ଟି କିଏ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, Who was the founder of the Ghadar Party? ତ ଲାଲା ହରଦୟାଲ ଥିଲେ ମାରିବେ। ତ ଏଠି ତ ଅପସନ୍ରେ ନାହିଁ, ତାହେଲେ କ'ଣ ଆସିବ ନା ସୋହନ ସିଂ ଭାକରା। ମନେ ରଖିବେ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who shot dead John Saunders on 17 December 1927? ତ କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଏ, ଭଗବତ ସିଂ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which act ended the trade monopoly of the East India Company? Which act ended the trade monopoly of the East India Company? ତ କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା the Charter Act of 1813। ତ ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, The Poona Pact was sign between Mahatma Gandhi and? ଯେଉଁ ପୁନା ପ୍ୟାକ୍ଟ ଆପଣଙ୍କର 1932ରେ ସାଇନ୍ କରାହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ମହାତ୍ମା ଗାନ୍ଧୀ ଆଉ ଗାନ୍ଧୀଙ୍କ ସହ କିଏ ଥିଲେ ନା ଆପଣଙ୍କର ରହିଲେ ଡକ୍ଟର ବି ଆର୍ ଆମ୍ବେଦକର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which Governor General Abolished the Sati system in India? Which Governor General abolished the Sati system in India? ତ ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ ନା ଅପସନ୍ ଭିତରେ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ option number C, Lord William Bentinck. ତ 1829ରେ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Where did the leader of the individual Satyagraha movement, Acharya Vinoba Bhave, started this movement? ତ ଯେଉଁ ବ୍ୟକ୍ତିଗତ ଭାବରେ ଯେଉଁ ସତ୍ୟାଗ୍ରହ ହୋଇଥିଲା, ପ୍ରଥମେ ଆଚାର୍ଯ୍ୟ ବିନୋବା ଭାବେ କରିଥିଲେ। ତ ପ୍ରଥମେ କେଉଁଠି ସେ କରିଥିଲେ ନା ପାବନାରେ କରିଥିଲେ। ତ ଅପସନ୍ ନମ୍ବର କ'ଣ ଆସିବ ଏଠି? ସି ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, The Hindustan Socialist Republican Association, HSRA, was formed in the year dash with an aim to overthrow the British. ତ କ୍ୱେଶ୍ଚନ୍ ନମ୍ବର 13ର ସଠିକ୍ ଉତ୍ତର କ'ଣ ଆସିବ ନା the Hindustan Socialist Republic Association, HSRW, ତମର ଫର୍ମ ହେଇଥିଲା 1930 ମସିହାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Mahatma Gandhi formed the Natal Indian Congress in the year of. ତ ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରାହେଇଥିଲା? ମହାତ୍ମା ଗାନ୍ଧୀ କେବେ ଗଠନ କରିଥିଲେ ଏଇଟା ନା 1894ରେ। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The Khilafat Movement of 1920 was organized as a protest against the injustice done to. ଯେଉଁ 1920 ମସିହାରେ ଆପଣ ଯେଉଁ ଖିଲାଫତ ମୁଭମେଣ୍ଟ ହେଇଥିଲା, ପ୍ରୋଟେଷ୍ଟ କାହା ଏଗନେଷ୍ଟରେ ନା ଇନଜଷ୍ଟିସ୍, ତୁର୍କୀ ଯେଉଁ ନେତା ଥିଲେ ତାଙ୍କର। ତ ଅପସନ୍ ନମ୍ବର କ'ଣ ଆସିବ ନା ବି ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, As a reaction of Rowlatt Act, dash was organized as National Humiliation Day. ତ କ୍ୱେଶ୍ଚନ୍ ନମ୍ବର 17ର ସଠିକ୍ ଉତ୍ତର କ'ଣ ଆସିବ? As a reaction to Rowlatt Act, 6 April 1919ରେ organize କରାହେଇଥିଲା ନ୍ୟାସନାଲ୍ ହ୍ୟୁମିଲେସନ୍ ଡେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦ ସିପାହୀ ବିଦ୍ରୋହ ଷ୍ଟାର୍ଟ କରାହେଇଥିଲା, ତ ପ୍ରଥମେ କେଉଁଠି ସିପାହୀ ବିଦ୍ରୋହଟା ଆରମ୍ଭ ହେଇଥିଲା? ସିପାହୀ ବିଦ୍ରୋହ ଆରମ୍ଭ ପ୍ରଥମେ କେଉଁଠି ହେଇଥିଲା ନା ମେରଠରେ ହେଇଥିଲା। ମନେ ରଖିବେ, 1857 ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, British East India Company defeated the Portuguese in the. କେଉଁ battle British East India Company ହରାଇଥିଲେ କାହାକୁ? ପର୍ତ୍ତୁଗିଜ ମାନଙ୍କୁ ହରାଇଥିଲେ। ତ ସଠିକ୍ ଉତ୍ତର ଆସିବ କ'ଣ ନା option number A, Battle of Suvali. Option number A ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, The Aligarh Movement was started by. The Aligarh Movement was started by. ତ କ୍ୱେଶ୍ଚନ୍ ନମ୍ବର 20ରେ ଆପଣଙ୍କ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ଭିତରେ ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ହେଲା, ସୈୟଦ ଅହମ୍ମଦ ଖାଁ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Who led the English army in the Battle of Buxar? Who led the English army in the Battle of Buxar? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି, କ'ଣ? ହେକ୍ଟର ମୁନରୋ। ମନେ ରଖିବ, ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which of the following rebellion agitation did not happen in the area of Bengal? ତ କ୍ୱେଶ୍ଚନ୍ ନମ୍ବର 22ର ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଭାଗେରା ରେବେଲିୟନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, For the first time in India, the Kisan Divas was celebrated on which of the following year? ପ୍ରଥମ ଥର ପାଇଁ କେବେ କୃଷକ ଦିବସକୁ ପାଳନ କରାଯାଇଥିଲା, କେଉଁ ମସିହାରେ ନା 1936ରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which of the following event is not related to the era of Warren Hastings? Which of the following event is not related to the era of Warren Hastings? ତ କ୍ୱେଶ୍ଚନ୍ ନମ୍ବର 24 ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 1852, who published the newspaper Satya Prakash in Gujarat? ତ କ୍ୱେଶ୍ଚନ୍ ନମ୍ବର 25ର ଆପଣଙ୍କର ସଠିକ୍ ଉତ୍ତର କ'ଣ ଆସିବ? In 1852, who published the newspaper Satya Prakash in Gujarat? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who was elected the president of All India Workers and Peasant Party in Calcutta in 1928? ତ କ୍ୱେଶ୍ଚନ୍ ନମ୍ବର 26ରେ ଆପଣଙ୍କ ସଠିକ୍ ଉତ୍ତର ଆସିବ option number C, Sahel Singh Josh. Option number C ହେବ ଏଠି ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, who among the following is considered as a political guru of Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଭାବରେ କିଏ ଜଣାଶୁଣା ନା ଗୋପାଳ କୃଷ୍ଣ ଗୋଖଲେ। ତ ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, in which year Swami Vivekananda establish the Ramakrishna Mission at Belur? ତ କେତେ ମସିହାରେ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ ବେଲୁରରେ? ତ ସଠିକ୍ ଉତ୍ତର ଆସିବ କ'ଣ ନା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, 1897। ତ 1897 ମସିହାରେ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, whom did Lord Minto send to Ranjit Singh to make a peace immediate before the Treaty of Amritsar? ତ ହୁମ୍ did, କାହା ପାଖକୁ ପଠାଇଥିଲେ? ରବର୍ଟ ନା ଜୋସି ଚିଲ୍ ନା ହେଉଛି ଅକ୍ଟରଲୋନି ନା ଚାର୍ଲସ ମେଟକାଫ? ତ କ୍ୱେଶ୍ଚନ୍ ନମ୍ବର 29ର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ଚାର୍ଲସ ମେଟକାଫ ପାଖକୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following movement is related to the Tinikathia system? ତ କ୍ୱେଶ୍ଚନ୍ ନମ୍ବର 30ରେ ଆପଣଙ୍କ ସଠିକ୍ ଉତ୍ତର କ'ଣ ଆସିବ? Which of the following movement is related to the Tinikathia system ଥିଲା ଆପଣଙ୍କର ଚମ୍ପାରନ୍ ସତ୍ୟାଗ୍ରହରେ, ଯେଉଁଟା ଆପଣ ହେଇଥିଲା କେତେ? 1917 ହେଇଥିଲା। କେଉଁଠି ହେଇଥିଲା ନା ବିହାରରେ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which Governor General of India used to write poetry with the name of Owen Meredith? ତ କ୍ୱେଶ୍ଚନ୍ ନମ୍ବର 31ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ଆସିବ, ଲର୍ଡ଼ ଲିଟନ୍ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following events is not considered for the time being of Viceroy Lord Lytton? ତ କ୍ୱେଶ୍ଚନ୍ ନମ୍ବର 32ରେ ଆପଣଙ୍କ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର କ'ଣ ଆସିବ? ବି ଆସିବ, ହେଲା। ବର୍ମା ୱାର୍ ହେବ ଏଠି ରାଇଟ୍ ଆନ୍ସର୍। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following pairs is not correctly matched? କେଉଁଟା ଆପଣଙ୍କର ଏଇଟା କରେକ୍ଟଲି ମ୍ୟାଚ୍ କରୁନି? ତ କ୍ୱେଶ୍ଚନ୍ ନମ୍ବର 33ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି। ଦେଖନ୍ତୁ, ଏଇଟା ମ୍ୟାଚ୍ କରୁନି, ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 34ରେ, which of the following leader is not associated with Champaran Satyagraha? Champaran ସତ୍ୟାଗ୍ରହରେ କେଉଁ ଲିଡରଙ୍କ ଭିତରୁ ତା ଭିତରେ ଜଡ଼ିତ ନଥିଲେ? ତ ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ଏଠି, ହେଲା। ସର୍ଦ୍ଦାର ପଟେଲ ହେବ right answer. Option number D ହେଉଛି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Salt March, also known as Dandi Yatra, was initiated by? Question number 35ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ମହାତ୍ମା ଗାନ୍ଧୀ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Chauri Chaura incident took place in? ତ ଚୌରି ଚୌରା ଇନସିଡେଣ୍ଟ ଆପଣଙ୍କର ୟୁପିରେ ଯେଉଁ ଉତ୍ତରପ୍ରଦେଶର ଯେଉଁ ଉତ୍ତ୍ୟକ୍ତ ଜନତାମାନେ ଏକ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ ଚୌରି ଚୌରାଠାରେ, ତ କେବେ ହେଇଥିଲା ଏଇଟା? ଏଇଟା ହେଇଥିଲା ଆପଣଙ୍କ 1922, 1922 ମସିହାରେ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following newspapers is not related to Madan Mohan Malaviya? ତ କ୍ୱେଶ୍ଚନ୍ ନମ୍ବର 37ରେ ସଠିକ୍ ଉତ୍ତର କ'ଣ ଆସିବ ନା କ୍ୱେଶ୍ଚନ୍ ନମ୍ବର 37ରେ ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ହେଲା କମରେଡ଼। ତ ପରବର୍ତ୍ତୀ ପ୍ରଶ୍ନ ଅଛି, at which session of Congress was the first foreign leader to chair? ତ କଂଗ୍ରେସର କେଉଁ ଅଧିବେଶନରେ ପ୍ରଥମ ଯେଉଁ ଫରେନର ଆପଣଙ୍କର ଲିଡରସିପ୍ କରିଥିଲେ? ତ ସଠିକ୍ ଉତ୍ତର କ'ଣ ଆସିବ? Very very important question. At which session of Congress was the first foreign leader to chair? ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ଆଲାହାବାଦ ସେସନ୍ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following Governor Generals used to call himself as Bengal Tiger? ତ ନିଜକୁ ନିଜେ ସିଏ କହୁଥିଲେ ବେଙ୍ଗଲ ଟାଇଗର ବୋଲି। କିଏ, କେଉଁ ଗଭର୍ଣ୍ଣର ଥିଲେ ସେ ନା ଲର୍ଡ଼ ୱେଲସେଲି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following were not related to the Congress Socialist Party? ତ କେଉଁଟା ରିଲେଟେଡ୍ ନଥିଲା ଆପଣଙ୍କର? Which of the following were not related, କିଏ ନଥିଲେ ୟାଙ୍କ ଭିତରୁ? ଆଚାର୍ଯ୍ୟ ନାରାୟଣ ଦେବ ନା ରାମ ମନୋହର ଲୋହିଆ ନା ଜୟପ୍ରକାଶ ନା ସୁଭାଷ ଚନ୍ଦ୍ର ବୋଷ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି, ସୁଭାଷ ଚନ୍ଦ୍ର ବୋଷ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following movement was headed by Sitaram Yechury?
Which of the following movement was headed by Sitaram Raju? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, ରାମ୍ପା ମୁଭମେଣ୍ଟରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, E.P. Ramaswamy Naicker is associated with which of the following movement? ତ କ୍ୱେଶ୍ଚନ୍ ନମ୍ବର 42ର ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ option number A, self respect movement. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following rebellion occurred due to the removal of King Brahmal? ତ ସଠିକ୍ ଉତ୍ତର ଆସିବ କ'ଣ ନା ଅପସନ୍ ନମ୍ବର ଏ, କଚ୍ ରେବେଲିୟନରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, when was the Arya Samaj divided on principles? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 1893ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, for the first time postage stamps were released in which of the following reign? Lord Ripon ନା ଲର୍ଡ଼ ଲିଟନ୍ ନା ଲର୍ଡ଼ ଡେଲହାଉସି ନା ଲର୍ଡ଼ କ୍ୟାନିଂ? ତ ପୋଷ୍ଟାଲ ଷ୍ଟାମ୍ପଟା, ରେଲୱେ ହଉ, ପୋଷ୍ଟାଲ ଷ୍ଟାମ୍ପ ହଉ, ଏସବୁ ହେଇଥିଲା ଆପଣଙ୍କ ଡେଲହାଉସି ପିରିୟଡ଼ରେ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who gave the title of Raja to Ranjit Singh? କିଏ ଦେଇଥିଲେ? ଦିୱାନୀ ଶାହ ନା ଲର୍ଡ଼ ଲେକ୍ ନା ଜାମନ ଶାହ ନା king of Kashmir? Who gave the title of Raja to Ranjit Singh? ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଜାମନ ଶାହ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is related to the Tinikathia Pratha? କେଉଁଟାରେ ଥିଲା ନା ସଠିକ୍ ଉତ୍ତର କ'ଣ ଆସିବ ନା ଜାଣିଥିବେ, ଚମ୍ପାରନ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, in which of the following years sea travel has been made mandatory for Indian soldier? ତ କ୍ୱେଶ୍ଚନ୍ ନମ୍ବର 48ର ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, 1856ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following leaders from Indian Home Rule Society? ତ ଏଇ କ୍ୱେଶ୍ଚନ୍ ନମ୍ବର 51ର ସଠିକ୍ ଉତ୍ତର କ'ଣ ଆସିବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଅପସନ୍ ଦେଇଛି ଶ୍ୟାମଜୀ କୃଷ୍ଣନ ବର୍ମା, ଆନି ବେସାନ୍ତ, ଲାଲା ହରଦୟାଲ ନା ବାଲ ଗଙ୍ଗାଧର ତିଲକ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ମକ୍ ଟେଷ୍ଟ ଆସିବ, ଯାହାକି ଆପଣମାନଙ୍କୁ ଆଗାମୀ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।